ଯନ୍ତର ମନ୍ତରରେ ଉତ୍ତେଜନା। ବିକ୍ଷୋଭ ପୂର୍ବରୁ ଆନ୍ଦୋଳନକାରୀଙ୍କ ଉପରେ ପୋଲିସର ଲାଠିଚାର୍ଜ। ଆଜି କକ୍ରୋଚ ଜନତା ପାର୍ଟିର ଚଲୋ ସଂସଦ ଅଭିଯାନ। ଯନ୍ତର ମନ୍ତରରୁ ପାର୍ଲାମେଣ୍ଟ ଯାଏଁ ଶୋଭାଯାତ୍ରା। ନେତୃତ୍ୱ ନେବେ ସୋନମ ୱାଙ୍ଗଚୁକଙ୍କ ପତ୍ନୀ ଗୀତାଞ୍ଜଳି। ହାଇ ଆଲର୍ଟରେ ଦିଲ୍ଲୀ, 163 ଧାରା ଜାରି। ପୋଲିସର କଡ଼ା ଆକ୍ସନ ଚେତାବନୀ। ଆଜିଠାରୁ ସଂସଦର ମୌସୁମୀ ଅଧିବେଶନ। ବିଭିନ୍ନ ପ୍ରସଙ୍ଗରେ ସରଗରମ ରହିବ ପାର୍ଲାମେଣ୍ଟ। ମୁହାଁମୁହିଁ ହୋଇପାରନ୍ତି ଶାସକ ଓ ବିରୋଧୀ। କେତେକ ବିବାଦୀୟ ବିଲ୍ ଆଣିପାରନ୍ତି କେନ୍ଦ୍ର ସରକାର। ବନ୍ଦେ ମାତରମ୍ ବିଲ୍ ରହିଥିବା ଚର୍ଚ୍ଚା। ଆଜିଠାରୁ ଅଗଷ୍ଟ 13 ଯାଏଁ ଚାଲିବ ଅଧିବେଶନ। ଖୋର୍ଦ୍ଧା ବସ୍ଷ୍ଟାଣ୍ଡରେ ଲଜ୍ଜା। ଲିଫ୍ଟ ଦେବା ବାହାନାରେ ଜଣେ ଯୁବତୀଙ୍କୁ ଦୁଷ୍କର୍ମ ଉଦ୍ୟମ। ରତନପୁର ରିଜର୍ଭ ଜଙ୍ଗଲରୁ ସୁରକ୍ଷିତ ଉଦ୍ଧାର। ଯୁବତୀଙ୍କୁ ଫୋନ୍ କଲ୍ ପରେ ଡ୍ରୋନ୍ ସହାୟତା ନେଇଥିଲା ପୋଲିସ। ଇନଫୋ ଭ୍ୟାଲି ଥାନାରେ ମାମଲା ରୁଜୁ। ଅଭିଯୁକ୍ତକୁ ଗିରଫ କରିବା ସହ ବାଇକ୍ ଜବତ କରିଛି ପୋଲିସ। ସ୍ପେନ୍ ବିଶ୍ୱ ବିଜୟୀ। 2026 ଫିଫା ବିଶ୍ୱକପ୍ ହାତେଇଲା ସ୍ପେନ୍। ଫାଇନାଲରେ ଆର୍ଜେଣ୍ଟିନା 1-0 ଗୋଲରେ ପରାସ୍ତ। ନ୍ୟୁ ଜର୍ସିଠାରେ ଉଭୟ ଦଳର କଡ଼ା ଟକ୍କର। ଦଳକୁ ବିଜୟୀ କଲେ ଷ୍ଟାର ଖେଳାଳି ଫେରାନ୍ ଟୋରେସ୍। 2010 ପରେ ସ୍ପେନ୍ ପୁଣି ଥରେ ବିଶ୍ୱକପ୍ ହାତେଇଲା। ସଂଘର୍ଷ ସତ୍ତ୍ୱେ ହାରିଲା ଭାରତ। ଇଂଲଣ୍ଡ ବିପକ୍ଷ ଦିନିକିଆରେ ଟିମ୍ ଇଣ୍ଡିଆର ସିରିଜ୍ ପରାଜୟ। ଚୟନକର୍ତ୍ତାଙ୍କୁ ରୋହିତ ଶର୍ମାଙ୍କ କଡ଼ା ଜବାବ। ତୃତୀୟ ୱାନ୍ଡେରେ 37 ରନ୍ କଲେ ହିଟମ୍ୟାନ୍। ପ୍ରଥମେ ବ୍ୟାଟିଂ କରି 387 ରନ୍ର ଟାର୍ଗେଟ୍ ଦେଇଥିଲା England. Bethell man of the match, Joe Root man of the series. ଆଜି ହେରା ପଞ୍ଚମୀ। ଶ୍ରୀକ୍ଷେତ୍ରରେ ଅନୁଷ୍ଠିତ ହେବ ନୀତିକାନ୍ତି। କାଳିଆ ସାଆନ୍ତଙ୍କ ଦର୍ଶନ ନ ପାଇ ଅଭିମାନରେ ରଥ ଭାଙ୍ଗିବେ ଲକ୍ଷ୍ମୀ ଠାକୁରାଣୀ। ସେପଟେ ଶ୍ରୀକ୍ଷେତ୍ରରେ ଭକ୍ତଙ୍କ ଗହଳି। ଗୁଣ୍ଡିଚା ମନ୍ଦିରରେ ଦିଅଁ ଦର୍ଶନ ପରେ ଆଡ଼ପ ଅଭଡ଼ା ପାଉଛନ୍ତି ଭକ୍ତ। ପୋଲିସ ପ୍ରଶାସନର କଡ଼ା ସୁରକ୍ଷା ବ୍ୟବସ୍ଥା। ଆଜି ଶ୍ରାବଣ ପ୍ରଥମ ସୋମବାର। ବିରଜା ପାଞ୍ଜି ଅନୁସାରେ ବିଭିନ୍ନ ଶୈବପୀଠରେ ଜଳଲାଗି କଲେ କାଉଡ଼ିଆ। ଆରଡ଼ି ଆଖଣ୍ଡଳମଣି ପୀଠରେ ପ୍ରବଳ ଭିଡ଼। ନଦୀ ଓ ମନ୍ଦିରରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା। ପଇନ୍ତରା ମାରୁଛନ୍ତି ଅଗ୍ନିଶମ ଓ ଓଡ୍ରାଫ୍ ଟିମ୍। ସେପଟେ ନୀଳଗିରି ପଞ୍ଚଲିଙ୍ଗେଶ୍ୱରରେ ଜଳାଭିଷେକ କଲେ ଶ୍ରଦ୍ଧାଳୁ।